ଏଠି ସ୍ପଷ୍ଟ ଭାବରେ ମାନ୍ୟବର ହାଇକୋର୍ଟ କହୁଛନ୍ତି, for the larger interest of the panchayat and the people of the panchayat, Gram Sabha and panchayat should be involved. ଏକଥା ଏଥିରେ ସ୍ପଷ୍ଟ ଭାବରେ ସେ କହୁଛନ୍ତି। ତେଣୁ ମୋର କହିବା କଥା ହେଉଛି, ଯେଉଁ କଥାକୁ ନେଇକି ଆମେ ପ୍ରଥମରୁ ବିରୋଧାଭାସ ଜଣେଇଥିଲୁ, ଆମେ ବିରୋଧ କରୁନୁ 50 ଲକ୍ଷ ଟଙ୍କା ପଞ୍ଚାୟତରେ ଖର୍ଚ୍ଚ ନ ହଉ ବୋଲି ଆମେ କହୁନୁ। ଆମେ କହୁଛୁ ପଞ୍ଚାୟତରେ 50 ଲକ୍ଷ ଖର୍ଚ୍ଚ କଲା ବେଳେ ସମ୍ବିଧାନର ବିଧିବ୍ୟବସ୍ଥାକୁ ସମ୍ମାନ ଦିଅ। ସମ୍ମାନ ତ ମାନୁନ ତୁମେ। ତୁମ ସେକ୍ରେଟାରୀ ବୁଲୁଛନ୍ତି ଯାଇକି ସମ୍ବିଧାନକୁ ପାଦରେ ଦଳି ଦେଇକି ସବୁ ବୁଲୁଛନ୍ତି ସବୁଆଡ଼େ ହେଲିକପ୍ଟର ନେଇକି। କିନ୍ତୁ ଏଇ କଥାରେ ମାନ୍ୟବର ହାଇକୋର୍ଟ ସ୍ପଷ୍ଟ ଭାବରେ କହିଲେ ଯେ ସମ୍ବିଧାନର ଯେଉଁ ବିଧି, ଯେଉଁଥିରେ ଗ୍ରାମ ସଭା ଏବଂ ପଞ୍ଚାୟତ ବ୍ୟବସ୍ଥାକୁ ସଂଶ୍ଳିଷ୍ଟ କରାଯିବା କଥା, ତାହା କରାଯାଇ ନାହିଁ। ଏକଥା ମଧ୍ୟ ପରୋକ୍ଷରେ ମାନ୍ୟବର ହାଇକୋର୍ଟ ସ୍ୱୀକାର କରିଛନ୍ତି। ତେଣୁ ଆମେ କହିବାକୁ ଚାହୁଁ ଯେ ଏଇ ଯୋଜନା ବିରୁଦ୍ଧରେ ସମଗ୍ର ରାଜ୍ୟବାସୀ ଏବଂ ପଞ୍ଚାୟତରାଜ ବ୍ୟବସ୍ଥାର ଯେଉଁମାନେ ପ୍ରତିନିଧି, ସାମ୍ବାଦିକ ବନ୍ଧୁ, ଆପଣମାନଙ୍କୁ ଦୟା କରୁଛୁ, ଆମେ ଦୟାକରି ନିବେଦନ କରୁଛୁ, ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରାଯିବା ଉଚିତ। ଚିନ୍ତା କରନ୍ତୁ, 4000 କୋଟି ଟଙ୍କା, 4000 କୋଟି ଟଙ୍କା ଖର୍ଚ୍ଚ ହେବ ଏଇ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ମାଧ୍ୟମରେ। ଜଷ୍ଟ ଇମାଜିନ୍ କରନ୍ତୁ କିଭଳି ଅବସ୍ଥା। ମୁଁ ଯାଇଥିଲି ଅନେକ ପଞ୍ଚାୟତକୁ, ଯାଉଛି, ଦେଖୁଛି ମୁଁ କୋଉ ମନ୍ଦିରଟା ଭାଙ୍ଗି ଯାଇଛି, ତାକୁ ରିପେୟାର କରୁଛନ୍ତି, କିନ୍ତୁ ସେଠି ପାଖରେ ସ୍କୁଲଟା ଅଛି, ସ୍କୁଲରେ ପିଲାମାନେ ବାରଣ୍ଡାରେ ବସିକି ପାଠ ପଢୁଛନ୍ତି, ତାଙ୍କ ପାଇଁ କ୍ଲାସରୁମ୍ ନାହିଁ। ଲୋକମାନେ ଯାଇପାରୁନାହାନ୍ତି ରାସ୍ତାରେ, ରାସ୍ତାରେ କାଦୁଅ ଭର୍ତ୍ତି, ପଚ ପଚ କାଦୁଅ। ସେଠି ଏଥିରୁ ଖର୍ଚ୍ଚ ହେବନି ସେ ପଇସା। ପଞ୍ଚାୟତ ନିଷ୍ପତ୍ତି କରିବ ନାହିଁ 50 ଲକ୍ଷ ଟଙ୍କାରୁ ମୋର ରାସ୍ତା ବାବଦକୁ ଏତିକି ଖର୍ଚ୍ଚ ହେବା ଦରକାର। ପାଣି ନାହିଁ, ଅନେକ ଜାଗାରେ ପାଣି ନାହିଁ। ଯଦି ଏଇ ପଞ୍ଚାୟତ ଏଇ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଥାନ୍ତା ଯେ ଗ୍ରାମ ସଭା ଠିକ୍ କରିବ ଯେ ଆମ ଏରିଆର ପାଣି ନାହିଁ, ପାଣି କୂଅଟେ ବସିବା ଦରକାର, ତା ମଧ୍ୟ ଏମାନେ କରିପାରିବେ ନାହିଁ। ଇଏ କେବଳ ହରିଲୁଟ୍ କରିବା ପାଇଁ ଯୋଜନା। ଏ ଯୋଜନା ହେଉଛି ହରିଲୁଟ୍ କରିବା ପାଇଁ ଯୋଜନା। ଏ ଯୋଜନା ହେଉଛି ଓଡ଼ିଶା ସରକାର ବା ବିଜେଡି ଦଳ ତାର ନିର୍ବାଚନ ବୈତରଣୀ ପାର ହେବା ପାଇଁ ୟାକୁ ଗୋଟେ ଆହୁଲା ଭାବରେ ବ୍ୟବହାର କରିବାକୁ ଯାଉଛନ୍ତି। ଏଇ କଥାଟାକୁ ଆପଣମାନେ ଦୟା କରିକି ଆହୁରି ପ୍ରସାରିତ କରିବେ, ଏହି ନିବେଦନ ଆମେ କଂଗ୍ରେସ ଦଳ ପକ୍ଷରୁ ଏବଂ ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନ ପକ୍ଷରୁ ଆପଣଙ୍କ ସାମ୍ନାରେ ବିନୀତ ଅନୁରୋଧ କରୁଛୁ।